ବିଜେପି ଟିକେଟ୍ ମୁହଁ କାଟିବା ପରେ ମୁହଁ ଖୋଲିଛନ୍ତି ସୁଭାଷ ଚୌହାନ। ପଶ୍ଚିମ ଓଡ଼ିଶାର ଓବିସି ସମାଜ ପାଇଁ ଏହା ଅପମାନ। ବିଜେପିକୁ ସମର୍ଥନ କରିବା ପାଇଁ ବରଗଡ଼ବାସୀ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ଲୋକସଭା ଆସନ ଟିକେଟ୍ କାଟି ଦିଆଯାଇଥିବା କହିଛନ୍ତି ସୁଭାଷ ଚୌହାନ। ଜନତାଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ମୋତେ ବିଜେପୁରରୁ ଲଢ଼ିବାକୁ କୁହାଯାଇଛି। ବିଜେପୁରରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଢ଼ୁଥିବା କାରଣରୁ ଧର୍ମେନ୍ଦ୍ର ବାବୁଙ୍କ ଭଳି ଜଣେ ବିତ୍ତଶାଳୀ, ଶକ୍ତିଶାଳୀ ଲୋକ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଥିଲେ ବୋଲି ସୁଭାଷ ଚୌହାନ କହିଛନ୍ତି। ବିଜେପି ଟିକେଟ୍ ମୁହଁ କଟିବା ପରେ ସୁଭାଷ ଚୌହାନ ପ୍ରତିକ୍ରିୟା ରଖିଛନ୍ତି। ପଶ୍ଚିମ ଓଡ଼ିଶାର ଓବିସି ସମାଜ ପାଇଁ ଏହା ଏକ ଅପମାନ ବୋଲି ସୁଭାଷ ସିଂ କହିଛନ୍ତି। ତେବେ ବିଜେପିକୁ ସମର୍ଥନ କରିବା ପାଇଁ ବରଗଡ଼ବାସୀ ପ୍ରସ୍ତୁତ ହେଉଥିବା ବେଳେ ତାଙ୍କର ଲୋକସଭା ଆସନ ଟିକେଟ୍ କାଟି ଦିଆଯାଇଥିବା ସେ କହିଛନ୍ତି। ତେବେ ଜନତାଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ତାଙ୍କୁ ବିଜେପୁରରୁ ଲଢ଼ିବାକୁ କୁହାଯାଉଥିବା ସେ କହିଛନ୍ତି। ତେବେ ବିଜେପୁରରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଥିବା ବେଳେ ଧର୍ମେନ୍ଦ୍ରଙ୍କ ଭଳି ଜଣେ ନେତା ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ନିର୍ବାଚନ ଲଢ଼ନ୍ତୁ ବୋଲି ସେ ପ୍ରସ୍ତାବ ଦେଇଥିଲେ ବୋଲି ମଧ୍ୟ କହିଛନ୍ତି।
ଭାଇ, ପ୍ରଚାର ପ୍ରସାର ଦେଖିକରି ଭାଇ, ହଁ।